ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଏକ ସ୍ୱାସ୍ଥ୍ୟକର ଓ ସୁସ୍ୱାଦୁ ପରାଠା। ଶୀତଦିନ ଆସିଲେ ପାଳଙ୍ଗ ଶାଗ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଆଉ ପାଳଙ୍ଗ ଶାଗ ବି ଏଇ ଟାଇମ୍ରେ ପ୍ରଚୁର ମାତ୍ରାରେ ସବୁଆଡ଼େ ମିଳିଯାଇଥାଏ। ସେଥିପାଇଁ ପାଳଙ୍ଗ ଶାଗ ଆମେ ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇଥାନ୍ତି। ଆଜି ମୁଁ ବନାଉଛି ପାଳଙ୍ଗର ପରାଠା। ଚାଲନ୍ତୁ ବନେଇବା କେମିତି ପାଳଙ୍ଗ ପରାଠା। ସେଥିପାଇଁ ଫାଷ୍ଟ ମୁଁ କିଛି ଫ୍ରେଶ୍ ପାଳଙ୍ଗ ପତ୍ରକୁ ନେଇଯାଇଛି। ନେଇ ତାକୁ ଧୋଇ, ଭଲ ଭାବରେ ଧୋଇ ତାକୁ କାଟି ମୁଁ ସାଇଡ଼ରେ ରଖିଦେଇଛି। ତାପରେ ମୁଁ ଏଠି 3 କପ୍ ଅଟା, ଅଟାରେ ମୁଁ ଦେଇଛି ଲୁଣ, ଜୁଆଣି, ଜିରା ଗୁଣ୍ଡ, ରିଫାଇନ୍ ତେଲ ଆଉ ଆପଣ 2-3 ଚାମଚ ଦେଇଛି ମୁଁ ବେସନ। ବେସନଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ବେସନଟା ଦେଲେ କ'ଣ କି ଆମର ପରଟାଟା ଟିକେ ନରମ ହୋଇଥାଏ, ଖାଇବା ପାଇଁ ବି ବହୁତ ଭଲ। ନହେଲେ ନଦେଲେ ବି ଚଳିବ, କିଛି କଥା ନାହିଁ। ତାପରେ ଆମେ ସେଥିରେ ଆମେ ଦେବା କ'ଣ କି ପାଳଙ୍ଗ ପତ୍ର। ପାଳଙ୍ଗ ପତ୍ରକୁ ଦେଇ ତାକୁ ଚକଟି ଆମେ ଅଧଘଣ୍ଟା ପାଇଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ତାପରେ କିଛି ସମୟ, ଅଧଘଣ୍ଟା ହେଇଗଲା ପରେ ତାପରେ ଆମେ ତାକୁ ଛୋଟ ଛୋଟ ଗୋଳା କରି ତାର ପରଠା ବନେଇଦେବା। ପରଠା ଯେମିତି ଆମେ ପରଠା ବନାନ୍ତି ନର୍ମାଲି ଘରେ, ଯେମିତି ଆମେ ପରଠା ବନାନ୍ତି, ସେଇଭଳିଆ ଟାଇପ୍ର ଆମେ ପରଠା ବନେଇ ନେବା ଆଉ ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗେ ପାଳଙ୍ଗ ପରଠା। ପାଳଙ୍ଗରେ ଯେଉଁ ଜୁଆଣି ପଡ଼ିଥାଏ ଆଉ ପାଳଙ୍ଗ ପତ୍ର, ତା ଟେଷ୍ଟ, ଜୁଆଣିଟା ତାର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଆଉ ପାଳଙ୍ଗ ପରଠା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମ ଘରେ ମୋ ଝିଅର ପାଳଙ୍ଗ ପରଠା ବହୁତ ପସନ୍ଦ। ଝିଅ ନୁହେଁ, ଆମ ଘରେ ସମସ୍ତଙ୍କର ପ୍ରାୟ ପାଳଙ୍ଗ ପରଠାଟା ବହୁତ ପସନ୍ଦ। ଶୀତ ଦିନ ହେଲା ମାତ୍ର ପାଳଙ୍ଗ ପରଠା ଆମ ଘରେ ପ୍ରାୟ ସପ୍ତାହରେ ଥରେ ଦୁଇଥର ହେଇଯାଇଥାଏ। ଆପଣ ଚାହିଁଲେ ତାକୁ ମାନେ ବ୍ରେକଫାଷ୍ଟରେ ନେଇପାରିବେ, ଡିନରରେ ନେଇପାରିବେ, ଛୁଆଙ୍କ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ପାଳଙ୍ଗ ପରଠା ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ତେଣୁ ପାଳଙ୍ଗ ପରଠା ଥରେ ଏମିତି ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍